ରାସ୍ତାରେ ଲହଡି ମାରୁଛି ଡ୍ରେନ ପାଣି, ଦୁର୍ଗନ୍ଧରେ ଫାଟି ପଡୁଛି ଗଳିକନ୍ଦି ରାସ୍ତା। ସହର ବାସିନ୍ଦାଙ୍କୁ ରୋଗ ବାଣ୍ଟୁଛି ପୁରୀ ପୌରସଂସ୍ଥା। ପୁରୀ ଜଗନ୍ନାଥ ଧାମକୁ ସାରା ବିଶ୍ୱରେ ଏକ ନମ୍ବର କରିବାକୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ସରକାର ଚେଷ୍ଟା କରିବା ସହିତ ଜଗନ୍ନାଥ ମନ୍ଦିରର ଉନ୍ନତିକରଣ ଏବଂ ମନ୍ଦିର ପରିକ୍ରମା ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ମଠ ମନ୍ଦିର ଭାଙ୍ଗିବା ସହିତ ପୁରୀର ସମସ୍ତ ସାହି ଗଳିକନ୍ଦି ସଫା, ଶ୍ରୀମନ୍ଦିର ଠାରୁ ମେଡିକାଲ ଛକ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱ ସଫା ପାଇଁ ନବୀନ ସରକାର ଛୋଟ ଛୋଟ ଦୋକାନୀ ଓ କ୍ୟାବିନ ଗୁଡ଼ିକୁ ସମ୍ପୂର୍ଣ୍ଣ ଉଠାଇବାରେ ସକ୍ଷମ ହୋଇଥିଲେ। କିନ୍ତୁ ବର୍ତ୍ତମାନ ସରକାର ବଦଳିବା ପରେ ପୁରୀ ଜଗନ୍ନାଥ ଧାମର ଅବସ୍ଥା ସମ୍ପୂର୍ଣ୍ଣ ରୂପ ବଦଳି ଯାଇଛି। ଯଥା ପୁରୀର ସମସ୍ତ ଗଳିକନ୍ଦି ଓ ସାହିରେ କୁଢ଼ କୁଢ଼ ଅଳିଆ ଜମା ହୋଇଥିବା ବେଳେ ମ୍ୟୁନିସିପାଲିଟି ନଳପାଣି ରାସ୍ତା ଉପରେ ଲହଡି ମାରୁଛି। ଏହାଦ୍ୱାରା ମଶା, ମାଛି ଓ ଅନେକ କୀଟ ଜନ୍ମ ହେବା ଦ୍ୱାରା ପୁରୀ ସହରରେ ଝାଡ଼ାବାନ୍ତି ଓ ଜ୍ୱରରେ ସହରବାସୀ ଆକ୍ରାନ୍ତରେ ପଡୁଛନ୍ତି। ସାଧାରଣରେ ଚର୍ଚ୍ଚା ହେଉଛି ଯେ ପୁରୀ ମ୍ୟୁନିସିପାଲିଟି ଅଫିସରମାନେ ଏସି ରୁମରେ ବସି କରୁଛନ୍ତି କଣ? ଯଦି ମ୍ୟୁନିସିପାଲିଟି ଅଫିସର ମାନେ ପୁରୀର ସବୁ ସାହି ବୁଲି ଦେଖନ୍ତେ, ପୁରୀର ଅବସ୍ଥା କଣ ଅଛି ନା ପୁରୀ ମ୍ୟୁନିସିପାଲିଟି ଅଫିସର ବିଜେପି ସରକାରକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।